ଦେଇକି ଶୁଣନ୍ତୁ। ଚନ୍ଦ୍ରମା ଠାରୁ ଶନି ପଞ୍ଚମ, ୟାକୁ ମାନେ ସାଉଥର ଆଷ୍ଟ୍ରୋଲୋଜର୍ସ ମାନେ ସବୁଠୁ ବେଶୀ ଡରନ୍ତି। କର୍କଟ ରାଶିରେ ବର୍ତ୍ତମାନ ଅଷ୍ଟମ ଶନି ଚାଲିଛି। ଅଷ୍ଟମ ଶନିକୁ କଣ୍ଟକ ଶନି କୁହାଯାଏ। ତାକୁ ବି ସାଉଥ ବାଲା ଡରନ୍ତିନି, ଦକ୍ଷିଣୀ ପଣ୍ଡିତ ତାକୁ ବି ଡରନ୍ତିନି। ବର୍ତ୍ତମାନ ବୃଶ୍ଚିକ ରାଶିର ଚତୁର୍ଥ ଶନି ଢେଇଆ ଚାଲିଛି, ତାକୁ ବି କେହି ଡରନ୍ତିନି, ବହୁତ କଷ୍ଟ ଦିଏ। ମକର ରାଶି, କୁମ୍ଭ ରାଶି, ମୀନ ରାଶି ଶନି ସାଢେ ସାତି ଚାଲିଛି, ତାକୁ ବି ସାଉଥ ବାଲା ଡରନ୍ତିନି। କିନ୍ତୁ ସେମାନେ ସବୁଠୁ ବେଶୀ ଡରନ୍ତି ପଞ୍ଚମସ୍ତ ଶନିକୁ। କହନ୍ତି ଏଇଟା ହଉଛି ପନୌତି ଶନି। ପନୌତି ଶନି କଣ କରେ କହିଲେ, ଏମିତିଆ କଣ୍ଡିସନ କରିବ, ଭଙ୍ଗା ହାଣ୍ଡିରେ ଭାତ ଖୁଏଇବ। ଥରେ କେତେ ଖାଇଲେଣି ଲାଇଫରେ ସେ ସିଚୁଏସନ ଆସିନି, ଆଉ ଅଣେଇବ ଅଣେଇବ, ମାନେ ଏମିତି ଲେବୁଲକୁ ଆଣିକି ପକେଇ ଦିଏ। ଯୋଉ କହୁନାହାନ୍ତି ଘର ବାଡି ବିକିଦେବି, ଜମି ବିକିଦେବି କହୁଛନ୍ତି, ଏଇଟା ସେଇ ତାର ଏଫେକ୍ଟ ଗୁଡାକ। ହଁ, ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ, ଆପଣଙ୍କୁ ନିହାତି ରେମେଡି ଆପଣଙ୍କୁ ବତେଇବି, ସେଇଥିପାଇଁ ଏଠି ରୋକେଇଲି, ନହେଲେ ଆପଣ ବିଦାୟ ନଉଥିଲେ। କିନ୍ତୁ ତାପରେ ମୁଁ କହୁଛି, ଶୁଣନ୍ତୁ ଧ୍ୟାନପୂର୍ବକ। ଏକ, ପଞ୍ଚମ ଶନି ମାନେ ହେଲା ଯେ ପୂର୍ବ ଜନ୍ମରେ କୌଣସି ଗୋଟେ ମନ୍ଦିର ଟ୍ରଷ୍ଟରେ ଥାଇପାରନ୍ତି, ସେଇଟା ଆମେ ଭୃଗୁ ଦେଖିବାକୁ ପଡିବ, ବୁଝିପାରିଲେ? ଏବଂ ସେ ମନ୍ଦିର ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ତାର କିଛି ପଇସା ଆପଣଙ୍କ ପାଖରେ ରହିଛି, ନ କରି ସେ କାମ ନ ସାରିକି କରି ଆପଣ ଶରୀର ଛାଡି ଦେଇଛନ୍ତି, ପଇସା ଆପଣଙ୍କ ପାଖରେ ରହିଯାଇଛି। ତ ପଞ୍ଚମସ୍ତ ଶନିବାଲାଙ୍କୁ ସବୁଠୁ ବେଶୀ ଆଡଭାଇସ କରାଯାଏ, ଯଦି ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଚାହୁଁଛ, ଉନ୍ନତି ଚାହୁଁଛ, ତାହେଲେ କୌଣସି ଗୋଟେ ମନ୍ଦିରକୁ ଆଡପ୍ଟ କର। ତମ ପାଖରେ ପଇସା ନାହିଁ ତ ଭିକ ମାଗ। ଶନି ଭିକ ମାଗେଇବ ନା ଏଇଠି। ତ ଯଦି ଆପଣ ନିଜେ ଭିକ ମାଗିଦେଲେ ଶନି ଛାଡ଼ିଦବ। କନସେପ୍ଟ ବୁଝିପାରୁଛନ୍ତି? You adopt a jungle type ମନ୍ଦିର। ସହର ମନ୍ଦିର ଧରିଲେ ହବନି, ସହରରେ ତ ସମସ୍ତେ ପଇସା ଦିଅନ୍ତି। ଜଙ୍ଗଲର ଗୋଟେ ମନ୍ଦିର ଧରିବେ, ନ ପାଇଲେ ମତେ କହିବେ, ମୁଁ ଧରେଇଦେବି। ତା ପାଇଁ ଲୋକଙ୍କ ଠାରୁ ଭିଖ ମାଗିବେ, ଚାନ୍ଦା ମାଗିବେନି। କହିବେ ଭିଖ ମାଗୁଛି, ଦେ, ମନ୍ଦିର ବନେଇବାର ଅଛି। ଯଦି କହିବେ ସେ ବହି ଖାତା ବି ଧରେଇଦେବି, ଗିନା ବି ଧରେଇଦେବି, ହେଲା। ଆଉ ଆଣିକି ସେଇ ମନ୍ଦିରର ଲାଇଫ ଲଙ୍ଗ ତାର ମେମ୍ବର ହେବେ ବା ତାର ଗୋଟେ ଅଂଶୀଦାର ହେବେ। ମନ୍ଦିରଟା ଗୋଟେ ଜଙ୍ଗଲ ଭିତରେ ହେବା କଥା, ସେଠି ସହଜେ କେହି ଯିବେ, ଆଇସୋଲେଟ ମନ୍ଦିର ହେବା ଦରକାର, ଜଙ୍ଗଲ ଭିତରେ ହେବା ଦରକାର, ଭଙ୍ଗା ଟୁଟା ମନ୍ଦିରଟେ ହେଇଥିବା ଦରକାର। ଏବଂ ତାକୁ ରିନୋଭେଟ କରିକି ତାକୁ ଆକ୍ଟିଭେଟ କରେଇବେ। ଏଇଟା ହଉଛି ସୁପର ଫାଷ୍ଟ ରେମେଡି। ଯୋଉ ଦିନଠୁ ଆଡପ୍ସନ ଆରମ୍ଭ କଲେ, ସେଇ ଦିନଠୁ ଜାଣିବେ ଶନି ମହାଦଶା ସରିଗଲା। କିନ୍ତୁ ତାକୁ ଆପଣ ବଞ୍ଚିଥିବା ଯାଏ ଆପଣଙ୍କର ମାନେ ତାର ମେମ୍ବର ହେବେ ବା ତାର ପ୍ରପର୍ଟି ରହିବେ ବା ତାର ମାନେ ସବୁ କିଛି ତାର ଉନ୍ନତି ବିଷୟରେ ଚିନ୍ତା କରିବେ। ମୋ ପାଖରେ ଏଇଭଳିଆ ଗୋଷ୍ଠୀଟା ପଡିଛନ୍ତି, ସେମାନେ ସେ କାମ କରୁଛନ୍ତି, ତା ଭିତରେ ଆପଣଙ୍କୁ ସାମିଲ କରେଇଦେବି, ବୁଝିହେଲା? ଆଉ ଇଏ ପଞ୍ଚମସ୍ତ ଶନି କାହାରି ଦମ ନାହିଁ, ସେ ଲୋକ କାହାରି ପଇସା ଖାଇପାରିବ, ବୁଝିପାରିଲେ? ଆପଣ ଦାନ ଦେଲେ ବି ମୁଁ ଡରେ ଧରିବିନି, ବୁଝିପାରିଲେ? ପନୌତି ମାନେ ବୁଝୁଛନ୍ତି ତ କଣ? ଏଇ ଯୋଉ ଅକ୍ଷୟ କୁମାର ଗୋଟେ ଫିଲ୍ମ ଅଛି, ଦେଖିବେ, ବୁଝିପାରିଲେ? ସେ ଗାଡିରେ ଚଢି, ଅକ୍ଷୟ କୁମାର ଜନି ଲିଭର, ସେ ଜୋକଟା ଦେଖିବେ। ଅକ୍ଷୟ କୁମାର ଜନି ଲିଭର ଆଉ ରୋଡ ରୋଲର ୟୁଟ୍ୟୁବରେ ମାରନ୍ତୁ, ସେ କ୍ଲିପଟା ଦେଖିବେ, 30 ମିନିଟର କ୍ଲିପଟା ଅଛି। ଅକ୍ଷୟ କୁମାର ସେଠି ଗୋଟେ ପନୌତିର ରୋଲ କରିଛି। ସେ ଗାଡିରେ ଚଢିଲେ ଗାଡିଟା ବନ୍ଦ ହେଇଯିବ। ତା ଜୀବନଟା କୋଉ ଭଳିଆ, ସେ ଫିଲ୍ମଟା ଦେଖିଲେ ପନୌତି ଅର୍ଥଟା ବୁଝିପାରିବେ, ହେଲା। ଅକ୍ଷୟ କୁମାର କଣ ଫିଲ୍ମଟା ମୋର ନାଁ ମନେ ନାହିଁ, ମୁଁ ସେଇ କ୍ଲିପଟା ଦେଖିଥିଲି। ତ ସେଇ ଦୋଷଟା କଟିଯିବ ସେଇଠି, ହେଲା। ଆଉ ସେକେଣ୍ଡ ଉପାୟଟା କହିଦଉଛି, ଶୁଣନ୍ତୁ। ବର୍ତ୍ତମାନ ଏଇଟା ଗୁରୁଙ୍କର ଆଦେଶ ମୋର ଯେ ଏଇଟା ଏତିକି ଲୋକକୁ ରେମେଡି ଦେବୁ, ତାଠୁ ଅଧିକା ଦେଇପାରିବୁ ନାହିଁ। ଏବଂ ଯାହାକୁ ଏ ରେମେଡି ଦେବୁ, ସିଏ ମୋର ଏଇଟା ଦକ୍ଷିଣା, ସିଏ ମତେ ଆଣିକି ଦେଇଦବ କିମ୍ବା ତୁ ଆଣିକି ମତେ ଦେଇଦବୁ, ତେବେ ଯାଇକି ସେ ରେମେଡି ତାର କାମ କରିବ। ଏସବୁ ଗୁରୁ ଆଦେଶ, ଗୁରୁ ଆଜ୍ଞା, ଆଦେଶ ଗୁରୁ କା। ଏ ରେମେଡି କୌଣସି ବହିରେ ମାନେ ସହଜେ ମିଳେ ନାହିଁ, ଠିକ ଅଛି। ଆଉ ଯେତେବେଳେ ଏଇସବୁ ରାସ୍ତାରେ ଆସୁ, ଆମେ ସେଇଭଳିଆ କିଛି ରେମେଡି ହୁକୁମ ନେଇକି ଆସିଥାଉ ଯେ ହଁ, ଏଇ ହୁକୁମଟା ଦେଲେ ଏଇଟା ଦ୍ୱାରା ଠିକ ହବ। ତ ବର୍ତ୍ତମାନ ସେଇଟା ସିକ୍ରେଟ ଥାଏ, କାହାକୁ କୁହାଯାଏନି, ପର୍ସନାଲି ରଖାଯାଏ। ଆଉ କେବଳ ଯାହାର ସେଇଭଳିଆ ସମସ୍ୟା ଥାଏ, ତାକୁ ସେଇ କଣ୍ଡିସନରେ କୁହାଯାଏ। ତ ଏବେ କହୁଛି, ଶୁଣନ୍ତୁ ଧ୍ୟାନ ଦେଇକି। ଥାର୍ଡ ରାସ୍ତା ବତେଇ ଦଉଛି, ଶୁଣନ୍ତୁ। ମନେ ରଖିବେ, ଶନି ମହାଦଶା ଲଗ୍ନସ୍ଥ, ପଞ୍ଚମସ୍ଥ, ଅଷ୍ଟମସ୍ଥ, ନବମସ୍ଥ, ଦ୍ୱାଦଶସ୍ଥ ଶନି। କଣ କଣ କହିଲି?
1 4 5, 1 2 4 5, 8 8 9 12, ଏତିକି ଶନି। କିଛି କିଛି କେବେ କେବେ 7ର ଶନିକୁ ବି। ବିନା ମା କାଳୀଙ୍କର ଆଉ କାହାରି ଦମ ନାହିଁ ଏଇଭଳିଆ ଶନିର ମହାଦଶାରୁ ଲୋକକୁ ରକ୍ଷା କରିବା ପାଇଁ। ହେଲା, ଏଇଠି ହନୁମାନ କାମ କରେ, କିନ୍ତୁ ସେତେ କାମ ଏଇଠି କରିବ ନାହିଁ। କରିବ ହନୁମାନ ତ ହନୁମାନ, ଆଉ ସିଏ ତ କାଳୀକୁ ଥାପଡ଼ ମାରିବା ଲୋକ, ତାଙ୍କର କାମ କରିବନି। କିନ୍ତୁ ଯଦି ଯୋଉ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଇତ୍ୟାଦି ଯୋଉ ପାଠ ସବୁ ଅଛି, ସେ କାମ ଦବ, ମନା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବ୍ରହ୍ମପୁରିଆ ତ୍ରିପାଠୀ ବ୍ରାହ୍ମଣ ପକ୍କା ଭିତରେ ପଶିକି ଦେଖିବେ କୋଉଠି ନା କୋଉଠି। ଗୋତ୍ରଟା କଣ କହିଲେ? ହଁ, ଟିକେ ଭଲ କି ପତ୍ତା ଲଗେଇବେ। ୟା ତ ଦକ୍ଷିଣ କାଳୀ ଥିବେ, ନହେଲେ କାଳୀର କୌଣସି ନା କୌଣସି ଗୋଟେ ଫର୍ମ ଆପଣଙ୍କର ଇଷ୍ଟ ଦେବୀ କିମ୍ବା କୁଳଦେବୀ ଭିତରୁ କିଏ ଗୋଟେ ଥିବେ। ଯେତିକି। ଆଚ୍ଛା, ନାରାୟଣୀ କୋ। ଆଚ୍ଛା, କୁଳଦେବୀ ନାଇଁ ବି। ମନକୁ ଆସିଥିଲା ତ ଗାଁର ମନ୍ଦିରକୁ ଇନାଗୁରେଟ କରିବେ ବୋଲି। ହଁ, ଏଇଟା ପଞ୍ଚମ ଶନି ଦିଏ, ଏଇଟା ପଞ୍ଚମ ଶନିର ଆଉଟପୁଟ ଅଟେ। ନାଇଁ, କହିଲେ ହବ ନାହିଁ। ଆପଣ ଫିଲ୍ କରିବା ଦରକାର ଯେ ଏଇଠି କଣ ଦରକାର ଅଛି। ଶନି ହେଲେ କର୍ତ୍ତବ୍ୟର ଗ୍ରହ, ଦାୟିତ୍ୱର ଗ୍ରହ। ଆପଣ ଦାୟିତ୍ୱ ନେବେ, କର୍ତ୍ତବ୍ୟ କରିବେ, ତେବେ ଯାଇକି ଶନି ଛାଡ଼ିବ। ଦାୟିତ୍ୱ କର୍ତ୍ତବ୍ୟରୁ ଯେତିକି ଦୂର ଦୂର ଯିବେ, ସେତିକି ସେତିକି ଆପଣଙ୍କୁ କଷ୍ଟ ମିଳିବ। ଯୋଉ କହିଲେ ନା କି ମୋର ବସ୍ ଶୁଣିବନି କି ଶୁଣୁନି କି ସିଏ କୌଣସି ପ୍ରୋତ୍ସାହନ ଦେଲେନି, ଆପଣଙ୍କୁ ଯେମିତି ପ୍ରୋତ୍ସାହନ ଦେବ କାହାକୁ ଦେବେନି। ମୁଁ ସେ ରାସ୍ତାଟି ଆପଣଙ୍କୁ ବତେଇ ଦଉଛି। ଏବେ ତ ଆପଣଙ୍କର ମକର ରାଶିର ବସ୍ ହାଉସଟା ହିଁ ଠିକ ନଥିଲା। ୟା ପରେ ପରେ ମୁଁ କିଛି ରାସ୍ତା ଆପଣଙ୍କୁ ବତଉଛି, ସେଇଟା କରିବେ, ଦେଖିବେ ସମସ୍ତେ ଶୁଣିବେ, ସମସ୍ତେ ମାନିବେ, ସମସ୍ତେ ଆଜ୍ଞା କହିବେ। ହେଲା।